ନବମ ଶ୍ରେଣୀର ଭୌତିକ ବିଜ୍ଞାନର ଧ୍ୱନି ବିଷୟରେ ଆମେ ପଢ଼ିବା। ଧ୍ୱନି ବିଷୟରେ ପଢ଼ିଲା ବେଳେ ଗତ ଅଧ୍ୟାୟରେ ଆମେ ତରଙ୍ଗର ଲକ୍ଷଣ ଉପରେ ପଢ଼ିଥିଲେ। ତରଙ୍ଗର ବିଭିନ୍ନ ବିଭିନ୍ନ ଲକ୍ଷଣ ଉପରେ ଆମେ ଅଧ୍ୟୟନ କରିଥିଲେ, ଅନୁଦୈର୍ଘ୍ୟ ତରଙ୍ଗ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଆମେ ଅନୁପ୍ରସ୍ଥ ତରଙ୍ଗ ବିଷୟରେ କିଛି ଆଲୋଚନା କରିବା। ତା ଛଡ଼ା ତରଙ୍ଗ ଆୟାମ, ତରଙ୍ଗର ପରିବେଗ ସମ୍ପର୍କରେ ଜାଣିବା। ଦେଖ, ଏଠାରେ ଜଣେ ବ୍ୟକ୍ତି ସ୍ପ୍ରିଙ୍ଗକୁ ପୁସ୍ ନ କରି ଉପର ତଳ କରୁଛନ୍ତି। ତାହେଲେ ସ୍ପ୍ରିଙ୍ଗ କିପରି ଗତି କରିବ? ଦେଖ ତାହାର ଚିତ୍ର। ଏଠାରେ ତରଙ୍ଗ ସଞ୍ଚରଣର ଦିଗ ଓ ମାଧ୍ୟମରେ କଣିକାର ଦୋଳନର ଦିଗ ପରସ୍ପର ପ୍ରତି ଲମ୍ବ ହେଉଛି। ମାତ୍ର ଏଠାରେ ମଧ୍ୟ ତରଙ୍ଗ ସୃଷ୍ଟି ହେଉଛି। ମାତ୍ର ଅନୁଦୈର୍ଘ୍ୟ ତରଙ୍ଗରେ ମାଧ୍ୟମରେ କଣିକାର ଦୋଳନର ଦିଗ ତରଙ୍ଗ ସଞ୍ଚରଣର ଦିଗ ସହ ସମାନ୍ତର ରହୁଛି। ତେଣୁ ଆମେ ଅନୁଦୈର୍ଘ୍ୟ ତରଙ୍ଗର ସଂଜ୍ଞା କ'ଣ ବୋଲି ଲେଖିବା? ଯେଉଁ ତରଙ୍ଗରେ କଣିକାମାନଙ୍କର ଦୋଳନ ତରଙ୍ଗ ସଞ୍ଚରଣର ଦିଗ ସହ ସମାନ୍ତର ହୋଇଥାଏ, ସେ ତରଙ୍ଗକୁ ଅନୁଦୈର୍ଘ୍ୟ ତରଙ୍ଗ କୁହାଯାଏ। ଏହାର ଉଦାହରଣ ହେଉଛି ଧ୍ୱନି ତରଙ୍ଗ। ଅନୁପ୍ରସ୍ଥ ତରଙ୍ଗର ସଂଜ୍ଞା ହେଲା, ଯେଉଁ ତରଙ୍ଗରେ କଣିକାମାନଙ୍କର ଦୋଳନ ତରଙ୍ଗ ସଞ୍ଚରଣର ଦିଗ ସହ ଲମ୍ବ ହୋଇଥାଏ, ସେ ତରଙ୍ଗକୁ ଅନୁପ୍ରସ୍ଥ ତରଙ୍ଗ କୁହାଯାଏ। ଉଦାହରଣ ହେଲା ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ, ଆଲୋକ ତରଙ୍ଗ। ତାହେଲେ ଆମେ ବିଭିନ୍ନ ଯେଉଁ ଦୁଇ ପ୍ରକାରର ଅନୁଦୈର୍ଘ୍ୟ ବା ଅନୁପ୍ରସ୍ଥ ତରଙ୍ଗ ଅଛି, ସେ ବିଷୟରେ ଜାଣିଲେ। ଅନୁଦୈର୍ଘ୍ୟ ତରଙ୍ଗ ଭଳି ଅନୁପ୍ରସ୍ଥ ତରଙ୍ଗରେ ମଧ୍ୟ ଗ୍ରାଫ ସମାନ ଆକାରର ହୋଇଥାଏ, ସମାନ ଆକାରର ହୋଇଥାଏ। ମାତ୍ର ଏଠାରେ କଣିକା ଲମ୍ବ ଭାବରେ ଗତି କରେ, ଆଉ ଅନୁଦୈର୍ଘ୍ୟ ତରଙ୍ଗରେ କଣିକା ସମାନ୍ତର ଭାବରେ ଗତି କରେ। ଆଚ୍ଛା, ଏହାପରେ ଆମେ ତରଙ୍ଗର ଲକ୍ଷଣ ଉପରେ ଯିବା। ଆଉ ଏକ ପ୍ରକାରର ତରଙ୍ଗର ଲକ୍ଷଣ ହେଉଛି ପିଚ୍। ତାହାକୁ ଆମେ ପିଚ୍ ମାନେ କ'ଣ, ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି ଯେ ପ୍ରତ୍ୟେକ ବ୍ୟକ୍ତିର ଯାହା ବି କଥା କହେ, ପ୍ରତ୍ୟେକ ବ୍ୟକ୍ତି କହନ୍ତି, ସମସ୍ତଙ୍କର ଧ୍ୱନି ଅଲଗା ଅଲଗା ଆକାରର ଶୁଣାଯାଏ। ତାହେଲେ ଆମେ ପ୍ରତ୍ୟେକଙ୍କର ଧ୍ୱନିକୁ ବାରିପାରୁ। କାହିଁକି ବାରିପାରୁ? ଯେମିତି ବେହେଲା ଏବଂ ବଂଶୀ ବଜାଇଲେ ସେମାନଙ୍କର ଧ୍ୱନି ବାୟୁ ମାଧ୍ୟମରେ ସମାନ ବେଗରେ ଗତି କରି କାନ ପାଖରେ ଏକା ସମୟରେ ପହଞ୍ଚିଲେ ମଧ୍ୟ ଆମେ ବେହେଲାର ଧ୍ୱନି ଆମକୁ ବଂଶୀର ଧ୍ୱନିଠାରୁ ଭିନ୍ନ ଲାଗେ। କାହିଁକି ଜାଣିଛ? ଏହି ପିଚ୍ ବା ତାରତ୍ୱ ଯୋଗୁଁ। କମ୍ ପିଚ୍ ବିଶିଷ୍ଟ ଧ୍ୱନି ତରଙ୍ଗ ଓ ଅଧିକ ପିଚ୍ ବିଶିଷ୍ଟ ଧ୍ୱନି ତରଙ୍ଗ କ'ଣ, ଆମେ ସେ ବିଷୟରେ ଜାଣିବା। ତାହେଲେ ପିଚ୍ କ'ଣ? ଧ୍ୱନି ତରଙ୍ଗର ଆବୃତ୍ତିକୁ ଆମର ମସ୍ତିଷ୍କ ଯେଉଁ ପ୍ରକାରର ବ୍ୟାଖ୍ୟା କରେ, ତାକୁ ଆମେ ପିଚ୍ କହୁ। ଯେତେବେଳେ ଉତ୍ସର କମ୍ପନ ବା ଦୋଳନ କ୍ଷିପ୍ରତର ହୁଏ, ଧ୍ୱନି ତରଙ୍ଗର ଆବୃତ୍ତି ଅଧିକ ହୁଏ, ସେତେବେଳେ ପିଚ୍ ଅଧିକ ହୁଏ। ଅର୍ଥାତ୍ ଏକକ ସମୟରେ ଅଧିକ ସଂଖ୍ୟକ ସମ୍ପୀଡ଼ନ ଓ ବିରଳନ ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଅତିକ୍ରମ କରେ, ସେତେବେଳେ ଆମେ ଅଧିକ ପିଚ୍ ବୋଲି କହିବା। ଦେଖ ଏଠି ଚିତ୍ରକୁ। ଗୋଟିଏ ଚିତ୍ରରେ, ପ୍ରଥମ ଉପର ଚିତ୍ରରେ 1 ସେକେଣ୍ଡରେ 1ଟି ଆବୃତ୍ତି ହୋଇଛି, ଦ୍ୱିତୀୟ ଚିତ୍ରରେ 1 ସେକେଣ୍ଡରେ 2ଟି ଆବୃତ୍ତି ହୋଇଛି। ତାହେଲେ ଉଭୟର ଧ୍ୱନି ମଧ୍ୟରେ ପିଚ୍ର ପାର୍ଥକ୍ୟ ରହିଛି। ପିଚ୍ର ପାର୍ଥକ୍ୟ ଯୋଗୁଁ ଉଭୟ ଧ୍ୱନି ଭିନ୍ନ ଭିନ୍ନ ଭାବରେ, ଉଭୟ ଧ୍ୱନିର ଭିନ୍ନତା ଆମେ ଜାଣିପାରିବା ଯେତେବେଳେ ଆମେ ଶୁଣିବା। ବର୍ତ୍ତମାନ ଆମେ ତରଙ୍ଗ ଆୟାମ କ'ଣ ଜାଣିବା। କାହିଁକି ନା ଧ୍ୱନିର ପ୍ରବଳତା ବା କୋମଳତା ଧ୍ୱନି ତରଙ୍ଗର ଆୟାମ ଉପରେ ନିର୍ଭର କରେ।
ତରଙ୍ଗ ଆୟାମର ସଂଜ୍ଞା ହେଲା, ଗୋଟିଏ ମାଧ୍ୟମରେ ଥିବା କଣିକାର ମାଧ୍ୟାବସ୍ଥାର ଉଭୟ ପଟେ ଦୋଳନରତ କଣିକାର ସର୍ବୋଚ୍ଚ ବିସ୍ଥାପନକୁ ତରଙ୍ଗର ଆୟାମ କୁହାଯାଏ। ଏହାକୁ ଏ ଦ୍ୱାରା ଚିହ୍ନିତ କରାଯାଏ। ଦେଖ, ଏଠାରେ ମୁଁ ଚିହ୍ନ ଦେଇଛି ଏକ୍ସ ୱାଇ। ଏକ୍ସ ୱାଇ ହେଉଛି ତରଙ୍ଗର ଆୟାମ। ଏସ୍ଆଇ ଏକକ ପଦ୍ଧତିରେ ଆୟାମର ଏକକ ହେଲା ମିଟର। ତରଙ୍ଗର ଆୟାମ ଧ୍ୱନି ସୃଷ୍ଟିକାରୀ ବସ୍ତୁ କେତେ ବଳ ପ୍ରୟୋଗ ଦ୍ୱାରା କମ୍ପିତ ହେଉଛି ତା ଉପରେ ନିର୍ଭର କରେ।
ଆମେ ଟେବୁଲକୁ ଆସ୍ତେ କରି ପିଟିଲେ ଯେଉଁ ଶବ୍ଦ ହେବ ତାହା ଶୁଣ। ବର୍ତ୍ତମାନ ମୁଁ ଟେବୁଲକୁ ଜୋରରେ ପିଟିବି, କିପରି ଶବ୍ଦ ହେଉଛି? ତାହେଲେ ତୁମେ ଶୁଣିପାରିଲ ଯେ ପ୍ରଥମ ଥର ମୁଁ ଯେଉଁ ଶବ୍ଦ ସୃଷ୍ଟି କଲି, ଆସ୍ତେକି ପିଟିଲି, ତାହା କୋମଳ ଶବ୍ଦ। ଦ୍ୱିତୀୟ ଥର ମୁଁ ଯେଉଁ ଜୋରସେ ପିଟିଲି, ତାହା ହେଉଛି ଜୋରସେ ପିଟିବା ଦ୍ୱାରା ଜୋରରେ ଆୱାଜ ଆସିଲା, ଆମେ ଜୋରସେ ଶୁଣିପାରିଲୁ। ତା ମାନେ ଧ୍ୱନିର ପ୍ରବଳତା ଦ୍ୱିତୀୟ ଥର ଅଧିକ ଥିଲା, କାରଣ ଅଧିକ ବଳ ପ୍ରୟୋଗ କରି ମୁଁ ଟେବୁଲ ଉପରେ ଆଘାତ କଲି। ତାହେଲେ ଯେତେବେଳେ ମୁଁ ଅଧିକ ବଳ ପ୍ରୟୋଗ କରି ଆଘାତ କରୁଛି, ସେତେବେଳେ ତରଙ୍ଗ ଆୟାମ ଅଧିକ ହେଉଛି। ତରଙ୍ଗ ଆୟାମ ଅଧିକ ହେଲେ ଧ୍ୱନିର ପ୍ରବଳତା ଅଧିକ ହୁଏ। ଏକ ମାଧ୍ୟମରେ ଅଧିକ ଦୂରତା ପର୍ଯ୍ୟନ୍ତ ଗତି କରିବ ତରଙ୍ଗ କେତେବେଳେ? ଯେତେବେଳେ ଆମର ଅଧିକ ବଳ ପ୍ରୟୋଗ କରି ଆମେ ଶବ୍ଦ ସୃଷ୍ଟି କରିବା। ତାହେଲେ ଉତ୍ସ ସ୍ୱରର ଧ୍ୱନି ଏକ ମାଧ୍ୟମରେ ଅଧିକ ଦୂରତା ପର୍ଯ୍ୟନ୍ତ ଗତି କରିବ, କାରଣ ଏହା ଅଧିକ ଶକ୍ତି ସମ୍ପନ୍ନ, ଅର୍ଥାତ୍ ତରଙ୍ଗ ଆୟାମ ଅଧିକ। ଧ୍ୱନି ତରଙ୍ଗ ତାର ଉତ୍ସରୁ ବାହାରି ସବୁ ଦିଗକୁ ବ୍ୟାପିଯାଏ। ଯେତେବେଳେ ଦୂରକୁ ଯିବ, ସେତେ ସେତେ ତାର ଆୟାମ କମି କମି ଯିବ।
ତାହେଲେ ବର୍ତ୍ତମାନ ଆମେ ଚାଲ ତରଙ୍ଗର ବେଗ କ'ଣ ଜାଣିବା। ଏକକ ସମୟରେ ଧ୍ୱନି ତରଙ୍ଗ ଅତିକ୍ରାନ୍ତ କରୁଥିବା ଦୂରତାକୁ ତାହାର ବେଗ କୁହାଯାଏ। ଆମେ ଜାଣିଛେ ଯେ ଧ୍ୱନି ତରଙ୍ଗ ଏକ ଆବର୍ତ୍ତକାଳ ମଧ୍ୟରେ ଯେତିକି ଦୂରତା ଅତିକ୍ରମ କରେ, ତାକୁ ଧ୍ୱନି ତରଙ୍ଗର ଆମେ ବେଗ କହିବା। ତ ଗୋଟିଏ ଧ୍ୱନି ତରଙ୍ଗରେ ଦୂରତା ହେଉଛି ତାର ତରଙ୍ଗ ଦୈର୍ଘ୍ୟ, ସମୟ ହେଉଛି ଟି। ତେଣୁ ତରଙ୍ଗ ବେଗ ହେଲା ଦୂରତା ବିଭକ୍ତ ସମୟ, ଯେଉଁଟା ତରଙ୍ଗ ଦୈର୍ଘ୍ୟର ଚିହ୍ନ ହେଉଛି ଲାମ୍ବଡ଼ା ବିଭକ୍ତ ଟି। ତାହେଲେ V equal to lambda by T ହେଉଛି ତରଙ୍ଗ ଦୈର୍ଘ୍ୟର ବେଗ। ତାହେଲେ ଦୁଇଟି କ୍ରମିକ ସମ୍ପୀଡ଼ନ ବା ବିରଳନର ମଧ୍ୟବିନ୍ଦୁ ମଧ୍ୟରେ ଥିବା ଦୈର୍ଘ୍ୟକୁ, ଦୂରତ୍ୱକୁ ତରଙ୍ଗ ଦୈର୍ଘ୍ୟ କହୁ। ତ 1 ବାଇ ଟି ହେଲା ଏଫ୍, ତେଣୁ V equal to F into lambda. ସମାନ ଭୌତିକ ପରିସ୍ଥିତି ବା ଅବସ୍ଥାରେ ଗୋଟିଏ ମାଧ୍ୟମରେ ଧ୍ୱନିର ବେଗ ସମସ୍ତ ତରଙ୍ଗ ଆବୃତ୍ତି ପାଇଁ ସମାନ ହେବେ।
ଉଦାହରଣ ଦେଖ। ଏକ ଧ୍ୱନି ତରଙ୍ଗର ଆବୃତ୍ତି 2 କିଲୋ ହର୍ଜ ଏବଂ ଏହାର ତରଙ୍ଗ ଦୈର୍ଘ୍ୟ 35 ସେଣ୍ଟିମିଟର ଅଟେ। 1.5 କିଲୋମିଟର ଦୂରତା ଅତିକ୍ରମ କରିବାକୁ ଏହାକୁ କେତେ ସମୟ ଲାଗିବ? ଆବୃତ୍ତି ଏଫ୍ ହେଲା 2 କିଲୋ ହର୍ଜ, ତରଙ୍ଗ ଦୈର୍ଘ୍ୟ ଲାମ୍ବଡ଼ା ହେଲା 35 ସେଣ୍ଟିମିଟର, ଯାହାକୁ ଆମେ ମିଟରରେ ପ୍ରକାଶ କଲେ 0.35 ମିଟର। ଅତିକ୍ରାନ୍ତ ଦୂରତା ଡି ହେଲା 1.5 କିଲୋମିଟର, ଅର୍ଥାତ୍ 1500 ମିଟର। ତାହେଲେ ଭି ହେଲା ଏଫ୍ ଇଣ୍ଟୁ ଲାମ୍ବଡ଼ା ସମାନ 2000 ହର୍ଜ ଇଣ୍ଟୁ 0.35 ମିଟର ସମାନ 700 ମିଟର ପ୍ରତି ସେକେଣ୍ଡ। ତାହେଲେ ଏହା ହେଲା ତରଙ୍ଗର ବେଗ। ତରଙ୍ଗର ବେଗ ଆମେ ଜାଣିଲେ, ମାତ୍ର ସେ କହିଛି ଯେ ତରଙ୍ଗ ମନେକର t equal to 1.5 kilometre ଦୂରତା ଅତିକ୍ରମ କରିବା ପାଇଁ ଆବଶ୍ୟକ ସମୟ ହେଲା 1.5 କିଲୋମିଟର ଦୂରତା ଅତିକ୍ରମ କରିବାର ଅଛି। ତେଣୁ ସେଇ ଦୂରତା ଅତିକ୍ରମ କରିବା ପାଇଁ ହେଲେ t equal to d by v ହେବ ସମାନ 1500 ମିଟର ବିଭକ୍ତ 700 ମିଟର ପ୍ରତି ସେକେଣ୍ଡ।
ତାହେଲେ ଆଜିର ଶିକ୍ଷଣ କାର୍ଯ୍ୟ ଏତିକି। ଧନ୍ୟବାଦ।